ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ, ମହାପ୍ରଭୁ ମଙ୍ଗଳ କରନ୍ତୁ। ରାଜେଶ ମହାପାତ୍ର କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କୁ ଅବଗାହିତ କରାଉଥିଲେ ରାମ ଭକ୍ତ ହନୁମାନ। ହା, ସତରେ ଆଜି ବଢ଼ିଆ ଦିନ, ଶନିବାରରେ ହନୁମାନଙ୍କୁ ବଶୀଭୂତ କରିଦେଲେ। ଆଉ ଆଜି ହନୁମାନ କୁଆଡ଼େ ଯିବେନି। ଆଜି ରାଜେଶଙ୍କ ଉପରେ ଯେତିକି କୃପା, ଆଜି ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଉପରେ ହନୁମାନ ନିଶ୍ଚିତ କୃପା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଶନିବାରରେ ଯିଏ ହନୁମାନଙ୍କୁ ଡାକନ୍ତି, ଶନି ସେମାନଙ୍କର ପାଖ ମାଡ଼ନ୍ତିନି। ପାଖ ମାଡ଼ନ୍ତିନି ମାନେ ସେ ଏରିଆ ମଧ୍ୟ ସେ ପ୍ରବେଶ କରନ୍ତିନି ଯେଉଁଠି ହନୁମାନଙ୍କ ନାଁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର। ତେବେ ଆଜି ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା ସମୟ, ଶୁଭ ସନ୍ଧ୍ୟା। ଆହା, ଭକ୍ତ ହାତ ଟେକି ଦେଇଛନ୍ତି ଖୁସି ମନରେ। ହେ କୃଷ୍ଣ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦ୍ରେଶୋର୍ମେ। ସୁନ୍ଦର ଶ୍ଲୋକଟିଏ। ହେ କୃଷ୍ଣ ହେ ଦୈତ ହେ ଭୁବନୈକ ବନ୍ଧୁ। ଆଜି ରସାନନ୍ଦ ରସିକ ନାଗର ଚୂଡ଼ାମଣିଙ୍କର ଆଜି ଦିନ, ଆଜି ଦିଅଁ ହୁଏତ ଦେଖିବେ ଆପଣମାନେ ଫଗୁ ଖେଳିବାକୁ, କାରଣ ଦଶମୀରେ ଯାଇନଥିଲେ। ତେବେ ରସିକାନନ୍ଦ, ରସିକା ନାଗର, ରସସାଗର, ରସିକେନ୍ଦ୍ର ମୌଳି ମହାପ୍ରଭୁଙ୍କୁ ଭକ୍ତ ପ୍ରଣାମ ଜଣାଉଛନ୍ତି। ତେଣୁ ମହାପ୍ରଭୁଙ୍କୁ କୁହାଯାଏ, ମହାପ୍ରଭୁ ତୁମେ ହିଁ ଏକମାତ୍ର ବନ୍ଧୁ। ହେ କୃଷ୍ଣ ହେ ଚଞ୍ଚଳ ହେ ଚପଳ ହେ କରୁଣାର ସିନ୍ଧୁ, ହେ ନାଥ ହେ ରମଣ ହେ ନୟନ ସୁନ୍ଦର। ସତରେ ତାଙ୍କ ଅବୟବକୁ ଦେଖିବେ, ଏଭଳିଆ ନୟନ ଆଉ କୋଉଠି ପାଇବେନି। ସାରା ଭାରତରେ ବୁଲି ଆସିବେ, ଭାରତ କ'ଣ ଜଗତ ବୁଲି ଆସିବେ। ସେଇଥିପାଇଁ ସେ ଜଗନ୍ନାଥ, ତାଙ୍କ ନୟନ ଦୁଇଟି ହିଁ ସବୁଠାରୁ ଶ୍ରେଷ୍ଠ ପରିଚୟ। ତେଣୁ ଏଇ ନୟନ ସୁନ୍ଦର, ହାୟ ମୋର ଇଏ ଚକ୍ଷୁ ଦୁଇଟି। ଆପଣଙ୍କ ଚକ୍ଷୁ ତ ଦେଖୁଛି, କିନ୍ତୁ ପ୍ରଭୁ ଆପଣ ଗୋଟିଏ ଜିନିଷ ଲୁଚେଇକି ରଖିଛନ୍ତି। କ'ଣ ଲୁଚେଇକି ରଖିଛନ୍ତି? ଆପଣ ଟିକେ ସେ ପାଦର ଦର୍ଶନ ଦଉନାହାନ୍ତି। ମୁଁ ଚକ୍ଷୁରେ କ'ଣ କରିବି? ମୋର ସେଇ ପାଦର ହିଁ ମନ। ଆପଣଙ୍କର ପାଦ ଦର୍ଶନ ଇଏ ଚକ୍ଷୁ କେବେ କରିବ? ହା ହା କଦାନୁଭବିତାସି ପଦମ ଦ୍ରେଶୋର୍ମେ। ଆପଣଙ୍କ ପାଦ ଦର୍ଶନ କରିବା ପାଇଁ ଅପେକ୍ଷା କରିଛି। ଭଗବାନ କହିଲେ, କାହିଁ ବ୍ୟସ୍ତ ହଉଛୁ ବାବା? ଆରେ ପାଦ ଦର୍ଶନ ପରା ମୁଁ ଅନେକ ଥର ଦଉଛି, ଅପେକ୍ଷା କରେ। ରଥ ଉପରେ ସୁନାବେଶରେ ଦୋଳ ପୂର୍ଣ୍ଣମୀ ଆସୁଛି, ପାଦ ଦର୍ଶନ କରିବ। ପାଦ ହସ୍ତପାଦ ମହାପ୍ରଭୁ ସୁନାବେଶ ହେବେ। ଆଉ କେମିତି ମୁଁ ପାଦ ଦର୍ଶନ ଦିଅନ୍ତି କି? ଆମର ଧରଣୀ ପାଦ, ମୋରି ପାଦରେ ତୁମେମାନେ ସବୁ ବାଟ ଚାଲୁଛ। ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ବାସ୍ତବରେ ଆମର ଏ ପାଦର ଶକ୍ତି କିଛି ନାହିଁ। ଏ ପାଦର କ'ଣ ଶକ୍ତି ଅଛି? କାହିଁକି ନା ଯାହା ମହାପ୍ରଭୁ ଚାହାନ୍ତି ତାହା ହିଁ ହୁଏ। କେଡ଼େ ସୁନ୍ଦର ଭାବରେ ଦିଟି ଯାକ ଭାଇ ଭଉଣୀ କେମିତି ଚାହୁଁଥିଲେ ଆପଣ ଦେଖନ୍ତୁ। ମହାପ୍ରଭୁ ଅରୁଣ ସ୍ତମ୍ଭ ପାଖରେ ଜଳୁଛି ଯେଉଁ ପ୍ରଦୀପ, ସେ ପ୍ରଦୀପର ଆଳତି ଟିକେ ଟିକେ ନେଉଛନ୍ତି ଏବଂ ଆଳତିକୁ ଗ୍ରହଣ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୀପଟିଏ ମୋତେ, ମୁଁ କେବଳ କୁହାଯାଏ ମୋତେ ଗୋଟିଏ ଦୀପ କରିଦିଅ, ତୁମରି ମନ୍ଦିରରେ ମୁଁ ଜଳିବି। କାହିଁକି ମନ୍ଦିରରେ ଜଳିବି? ଦୀପଟିଏ ମନ୍ଦିରରେ ଜଳିଲେ ସେ ତାର ପ୍ରାଧାନ୍ୟ ପାଇଥାଏ। ପଞ୍ଚ ମହାଭୂତ ଇଏ ପ୍ରଦୀପରେ ନିହିତ ଅଛନ୍ତି। ଅରୁଣ ସ୍ତମ୍ଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି। ଅବ୍ୟକ୍ତ ଲୀଳାକୁ ମହାପ୍ରଭୁ ବ୍ୟକ୍ତ କରନ୍ତି। ଏଇ ଯୋଉ ଅବ୍ୟକ୍ତ ଲୀଳାର ବ୍ୟକ୍ତ କଥା ଆସିଲା, ଆପଣମାନେ ଦେଖିବେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବା ଗ୍ରାମାଞ୍ଚଳ ମାନଙ୍କରେ ରାଧାକୃଷ୍ଣ, ଏ ଯୋଉ ଦୋଳ ଉତ୍ସବ, ୟାକୁ ଏ ସମୟକୁ ମହାପ୍ରଭୁଙ୍କର ବସନ୍ତ ରାସ ବୋଲି କୁହାଯାଏ। କାରଣ ମହାପ୍ରଭୁ ହେଉଛନ୍ତି ରସିକ ନାଗର। ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ। ମହାପ୍ରଭୁ ରସମୟ ରାସ ବିହାରୀ। ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ମୁରଲୀ ଧର ଗିରିଧାରୀ, ମୁରଲୀ ଧର ଗିରିଧାରୀ। ଇଏ ମୁରଲୀ ବି ଧାରଣ କରିପାରନ୍ତି, ସବୁଠୁ ହାଲକା ଜିନିଷଟିଏ, ଏବଂ ଗିରିଧାରୀ ଇଏ ଗିରିକି ମଧ୍ୟ ଧାରଣ କରନ୍ତି। ତେଣୁ ମହାପ୍ରଭୁ ତାଙ୍କୁ ଭକ୍ତ କୁହନ୍ତି। ଏଠି ଭକ୍ତ ଜଣେ ମୁଣ୍ଡିଆ ମାରୁଛନ୍ତି। ମା ମାନେ ଏଇ ଯେଉଁ ମୁଣ୍ଡିଆ ମାରୁଛନ୍ତି ମା, ଏଭଳି ମୁଣ୍ଡିଆ ମା ମାନଙ୍କ ପକ୍ଷରେ ଉଚିତ ନୁହେଁ। ଆମେ ବାରମ୍ବାର ଜୟ ଜଗନ୍ନାଥ ଟିଭି ଚାନେଲ ମାନଙ୍କ ମାଧ୍ୟମରେ ବି କହିଛେ, କାରଣ ଏ ଭାଇ ଏ ଯେଉଁ ମୁଣ୍ଡିଆ ମାରିଲେ ଇଏ ସାଷ୍ଟାଙ୍ଗ ପ୍ରଣିପାତ, କିନ୍ତୁ ମା ମାନେ ସିଧା ମହାପ୍ରଭୁଙ୍କୁ ଯେଉଁ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିବେ ବା କର ମାଡ଼ି ମୁଣ୍ଡିଆ ମାରିକି ପୁଣି ଉଠିବେ ବୈଷ୍ଣବ୍ୟ ପଦ୍ଧତିରେ। ଭକ୍ତ ହାତ ଟେକି ଦେଉଛନ୍ତି କାହିଁକି? ଆଉ ଥରେ ମଧ୍ୟ କହିଲେ କିଛି ଦୁଃଖ ନାହିଁ। ମାତୃସ୍ତନର ଭାର ଧରଣୀ ସହ୍ୟ କରିପାରେ ନାହିଁ, ଯାହାଫଳରେ କି ଧର୍ମର ହାନି ହେଇଥାଏ ଆଉ ମହାପ୍ରଭୁଙ୍କ ଅବତାର ନେବାକୁ ପଡ଼ିଥାଏ। ଏଇଭଳି ପ୍ରଣାମ ଜଣେଇଥିଲେ ଯେତେବେଳେ ଧରିତ୍ରୀ ମାତା ମହାପ୍ରଭୁଙ୍କ ଅବତାର ନେବାକୁ ପଡ଼ିଥିଲା। ଆପଣ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ତେବେ ଏଠି ଗୋଟିଏ କଥା ଆସିଛି, ଏଇ ଯେଉଁ ରାସ ରସିକନାଗର ରସାନନ୍ଦଙ୍କର ଫଗୁଣ ରାସ, ଆପଣମାନେ ସମସ୍ତେ ଜାଣିଛନ୍ତି ଫଗୁଣେ ଦୋଳ ଗୋବିନ୍ଦ। ବସନ୍ତ ରାସ, ରାସ ତିନି ଭାଗରେ ବିଭକ୍ତ। ଭାରତ ବର୍ଷରେ ଭାରତୀୟ ଦର୍ଶନରେ ତିନି ଭାଗରେ ରାସ ବିଭକ୍ତ। କ'ଣ ନା ଗୋଟିଏ ହେଲା ବର୍ଷା ଦିନରେ ପ୍ରାବୃଟ ରାସ, ଗୋଟିଏ ହେଲା ଶରତ ରାସ, ଶାରଦୀୟ ଶରତକାଳୀନ, ଏବଂ ଆଉ ଗୋଟିଏ ହେଲା ବସନ୍ତ ରାସ, ଫଗୁଣ ମାସରେ, ତାକୁ କେହି କେହି ଫଗୁଣ ରାସ ମଧ୍ୟ କହିଥାନ୍ତି। ଏ ରାସ କିନ୍ତୁ ଏଇଠି ଗୋଟିଏ କଥା ଭକ୍ତମାନେ ହାତ ଯୋଡ଼ି ଦେଇଛନ୍ତି, ଆପଣମାନେ ଦେଖିବେ ଭାରତୀୟ ଦର୍ଶନରେ ସମଗ୍ର ତିନି ଲୋକରେ ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା, ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା, ତନ୍ମଧ୍ୟେ ପୁରୁଷୋତ୍ତମ। ଦି ହାତ ଭାଇ ଟେକି ଦେଇଛନ୍ତି, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଜୟ ଜଗନ୍ନାଥ। କିଏ ଜଣେ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରୁଛନ୍ତି, କିଏ ଦୁଇ ହାତ ଟେକି ଦେଇଛନ୍ତି। ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ। ଆପଣମାନେ ଭକ୍ତ ଭଗବାନଙ୍କର ଏଇ ଯେଉଁ ବନ୍ଦନର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। କଥା ଆସିଛି କ'ଣ ନା ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାତ ମେଦିନୀ, ସାତ ତଳ, ସାତ ପାତାଳ ବା 14 ବ୍ରହ୍ମାଣ୍ଡ, 21 ବ୍ରହ୍ମାଣ୍ଡ, ଇଏ ସବୁ ସୃଷ୍ଟି କରିବା ଭିତରେ ଏଥିରେ ତିନୋଟି ତ୍ରୈଲୋକ୍ୟ, ତିନି ଲୋକର ଶ୍ରେଷ୍ଠତ୍ୱ ପ୍ରତିପାଦନ କଲେ। କ'ଣ ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତେବେ ମର୍ତ୍ତ୍ୟ କ'ଣ? ଯାହା ଯାହା ପୃଥିବୀ। ତେବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୁଖ୍ୟ ରହିବା ଭିତରେ ତା ଭିତରେ ମୁଖ୍ୟ କିଏ ହେଲେ? ତିନି ଲୋକର ହୃଦୟ ହେଉଛି କିଏ ସେ ନା ପୃଥିବୀ। ତେଣୁ ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା। ପୃଥିବୀରେ ଯେତେ ଦେଶ ଅଛନ୍ତି ଇଏ ସମସ୍ତଙ୍କ ହୃଦୟ ହେଉଛନ୍ତି କିଏ ସେ ନା ଭାରତ। ବେଦ କହନ୍ତି ତନ୍ମଧ୍ୟେ ଭାରତ ଶ୍ରୁତ। ଭାରତର ହୃଦୟ କିଏ ସେ? ଆପଣ 16 ଖମ୍ବ ବିଶିଷ୍ଟ ଅରୁଣ ସ୍ତମ୍ଭ ଦେଖୁଛନ୍ତି। ପ୍ରଥମ ସୂର୍ଯ୍ୟ 16 ପବ ବିଶିଷ୍ଟ, 16 ସ୍ତମ୍ଭ ନୁହେଁ, 16 ପବ ବିଶିଷ୍ଟ ଅରୁଣ ସ୍ତମ୍ଭ। ଅବିଦ୍ୟମାନ ଉରୁ ୟସ୍ୟ ପୂର୍ଣ୍ଣ ବ୍ରହ୍ମଚାରୀ, ନିରହଙ୍କାରର ପ୍ରତୀକ ଅରୁଣ। ଯାହାଙ୍କର ଉରୁ ନାହିଁ, ଉରୁ ଯାହା ଅହଙ୍କାରର ପ୍ରତୀକ। ଯେତେବେଳେ କୌଣସି ଯୁଦ୍ଧ ହୁଏ ସେତେବେଳେ ରାଗବଶତଃ କ୍ରୋଧବଶତଃ ଜାନୁକୁ ବାଡ଼େଇଥାନ୍ତି, ଜଙ୍ଘକୁ ବାଡ଼େଇକି ଆ ଦେଖିବା ପାରିବୁ, ଆ ତୁ କେମିତି ପାରିବୁ। କବାଡ଼ି ଖେଳ ଆପଣ ଦେଖିବେ, ଏ କବାଡ଼ି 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 କବାଡ଼ି, ଏ ଜାନୁ ବାଡ଼ଉଥିବେ। ଆଉ ଶେଷକୁ ତ ଦୁର୍ଯ୍ୟୋଧନ ସବୁର ମାନ ସେ ସେଇଠି ହାରି ଦେଇଛି, ଯେତେବେଳେ ସେଇ ଜାନୁକୁ ବାଡ଼େଇକିରି ତାକୁ ଭଙ୍ଗ କରିଛନ୍ତି। ଜାନୁ ଭଗ୍ନ, ଦୁର୍ଯ୍ୟୋଧନର ଜାନୁ ଭଗ୍ନ। ଜାନୁକୁ ପିଟିଲା ଯେତେବେଳେ ଗଦାରେ ଭୀମ, ତାର ପରେ ଯାଇ ମୃତ୍ୟୁ ହେଇଛି। ଅନେକ କଥା ଅଛି। ତେବେ ଏ ଯେଉଁ ଜାନୁ କଥା, ଇଏ ଜାନୁଟି ଅରୁଣଙ୍କର ପ୍ରଥମରୁ ନାହିଁ। ନିରହଙ୍କାରର ପ୍ରତୀକ ଅରୁଣ ସ୍ତମ୍ଭ। ଭକ୍ତମାନେ ବ୍ୟାରିଗେଟ୍ ବାହାରେ ଇଏ ସବୁ ଆମର ବଡ଼ଦାଣ୍ଡରେ ଯିବା ଆସିବା ଚଲାବୁଲା, ସ୍ଥାନୀୟ କିଛି ବାହାର ଭକ୍ତ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରିଦେଇ ଯାଉଛନ୍ତି। ଜୟ ଜଗନ୍ନାଥ ଟିଭିର ଫଳକ ଆପଣ ଦେଖିବାକୁ ପାଉଛନ୍ତି। ତେବେ ଆମେ କଥା ରହିଥିଲା କୋଉଠି ନା ଭାରତବର୍ଷର ହୃଦୟ ଉତ୍କଳ, ଉତ୍କଳର ହୃଦୟ ଶ୍ରୀକ୍ଷେତ୍ର ପୁରୀ, ପୁରୀର ହୃଦୟ ନାଭିମଣ୍ଡଳ, ଶଙ୍ଖନାଭିମଣ୍ଡଳ ଜଗନ୍ନାଥଙ୍କ ମନ୍ଦିର।
ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁ ହେଉଛନ୍ତି ହୃଦୟ, ସମଗ୍ର ଜଗତର ହୃଦୟ ଆସିଗଲେ କିଏ ସେ ନା ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କ ମହାପ୍ରଭୁଙ୍କର ହୃଦୟ କିଏ କହିଲେ ନା ଶ୍ରୀମଦ ଭାଗବତ। ଯେତେ ପୁରାଣ ଅଛନ୍ତି, ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ, ଇଏ ସମସ୍ତଙ୍କୁ ଦେଖିଲେ ଭାଗବତ ହେଉଛନ୍ତି ମହାପ୍ରଭୁଙ୍କର ହୃଦୟ। କେମିତି ନା ସନ୍ଧ୍ୟା ଦିନରେ ପ୍ରାତଃ ସମୟରେ ବେଦ, ସନ୍ଧ୍ୟା ସମୟରେ ଭାଗବତ। ଭାଗବତ ଯେତେବେଳେ ମହାପ୍ରଭୁଙ୍କ ହୃଦୟ, ଭକ୍ତ ଆହା କାନ ମୋଡ଼ି କୁଆଡ଼େ ବାବା ଯାଇଥିଲେ ଆସିଲେ, ବ୍ୟାଗଟା ପଡ଼ିଛି, ବାବା ଯିବାକୁ ବାହାରିଛନ୍ତି, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି କାନ ମୋଡ଼ି ଜାବଡ଼ା ଖାଇ ହେଉଛି। ଜୀବନରେ କେବେ ଯଦି ବା କିଛି ଭୁଲ ଥାଏ, ମହାପ୍ରଭୁ ଭୁଲ ଥାଏ ଯଦିର ପ୍ରଶ୍ନ ଉଠୁନି, ମଣିଷ ମାତ୍ରକେ ଭୁଲ ଭୁଲ ଭୁଲ, ତା ଭଳିଆ ଠିକ ସେ ତା ପାଖରେ ଠିକ ନା ଏର ପ୍ରଶ୍ନ ଉଠୁନି। ହଁ, କୋଉଟା କ୍ଷମଣୀୟ କୋଉଟା ଅକ୍ଷମଣୀୟ, କିଛି ଜାଣତରେ କିଛି ଅଜାଣତରେ। ଜାଣତରେ ଭୁଲ, ତା ପାଇଁ ପ୍ରାୟଶ୍ଚିତ ଅନେକ ଆବଶ୍ୟକ। ଅଜାଣତରେ ଭୁଲ, ମହାପ୍ରଭୁଙ୍କ ପାଇଁ କାନମୁଡ଼ି ଜାବଡ଼ା ଖାଇ। ତେଣୁ ଜାଣତ ହଉ ବା ଅଜାଣତ ହଉ କାନମୁଡ଼ି। ସେଇଥିପାଇଁ ପିଲାବେଳେ ସାର୍ଙ୍କୁ ଯେତେବେଳେ ପ୍ରଶ୍ନ ପଚାରନ୍ତି, ପିଲା ଉତ୍ତର ଦେଇପାରନ୍ତିନି, ଏଠି କହିଲୁ ଏଠି କହିଲୁ, କାନ ଧରିକିଆ, କାନ ଧରିକିଆ, କାନ, କାନରୁ ଦିଗମାନଙ୍କର ସୃଷ୍ଟି, ମହାପ୍ରଭୁଙ୍କ କାନରୁ ଦିଗମାନଙ୍କର ସୃଷ୍ଟି। ତେଣୁ କାନଟି ଧରି ଗଙ୍ଗା ଯମୁନା ବୋଲି କୁହାଯାଏ। କାନ ଧରିକି ଚାପୁଡ଼ା ମାରିବ, ଚାପୁଡ଼ା ମାରିବ, ଇଏ କଥା ମଧ୍ୟ ଆସିଥାଏ। ତେବେ କଥାଟି ଆସିଛି, ଭାରତର ହୃଦୟ ଉତ୍କଳ, ଉତ୍କଳର ହୃଦୟ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ହୃଦୟ ଯେତେବେଳେ ପୁରୀର ପୁରୀ, ପୁରୀର ହୃଦୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କ ହୃଦୟ ଶ୍ରୀମଦ ଭାଗବତ, ଭାଗବତଙ୍କ ହୃଦୟ କିଏ ସେ ନା ଦଶମ ସ୍କନ୍ଦ ରାସ ପଞ୍ଚା, ଦଶମ ସ୍କନ୍ଦଙ୍କ ହୃଦୟ ରାସ ପଞ୍ଚାଧ୍ୟାୟ, ରାସ ପଞ୍ଚାଧ୍ୟାୟଙ୍କର ହୃଦୟ ମହାରାସ। ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ। ରସ ବୈଶହ ନ୍ୟାୟରେ, ତେଣୁ ରାସ, ରାସରୁ ମହାରାସ, ରସ, ତାଙ୍କ କଥା ରସସିକ୍ତ, ଏବଂ ରସ ସହିତ ଯେତେବେଳେ ରସର ପ୍ରାବଲ୍ୟତାରେ ସୃଷ୍ଟି ହୁଏ କ'ଣ ନା ରାସ, ରାସର ପ୍ରାବଲ୍ୟତା ଯେତେବେଳେ ଆସିଥାଏ ଜୀବ ବ୍ରହ୍ମଙ୍କର ମିଳନ, ତାହା ହେଉଛି ମହାରାସର କଥା। ତେଣୁ ସେଇ ମହାରାସର ମହାନାୟକ ଯୋଗୁଁ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ରସିକନାଗର ରସାନନ୍ଦ। ରସାନନ୍ଦଙ୍କର ଫଗୁଣ ମାସରେ ରାସ, ଯାହା ବସନ୍ତ ରାସ। ଭକ୍ତ ହାତ ଯୋଡ଼ି ଟେକି ଦେବାର ଦୃଶ୍ୟ, ଭକ୍ତ ମହାପ୍ରଭୁଙ୍କୁ କେତେ ଭକ୍ତି ନିବେଦନ କରୁଛନ୍ତି। ଭକ୍ତଙ୍କୁ ମୋର ଭକତ ମୋର ମିତ୍ର, ଆଖିରୁ ଧାର ଧାର ଲୁହ ବହିଯାଉଛି, ଧାର ଧାର ଲୁହ ବହିଯାଉଛି। ହେ ମହାପ୍ରଭୁ, ତୁ ଡାକିଛୁ, ତତେ ମୁଁ ଦର୍ଶନ କରିବାକୁ ଆସିଛି, ଆଜି ଦର୍ଶନ ଏବେ କରୁଛି, କିଏ ଜାଣେ ଆଉ ଟିକେ ପରେ ଦର୍ଶନ କରିପାରିବି କି ନାହିଁ, ତାର କିଛି ହିସାବ ନାହିଁ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ବାସ୍ତବରେ ଇଏ ଜୀବନ କ୍ଷଣଭଙ୍ଗୁର। ତେବେ ଏଇଠି ଗୋଟିଏ କଥା ଆସେ, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅନେକ ଅଷ୍ଟପାଟବଂଶୀ ଅଛନ୍ତି, 16 ସହସ୍ର ଗୋପନାରୀ ଅଛନ୍ତି। 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୋ ଭକତ ବିଶ୍ୱାସ। ଭକ୍ତଙ୍କୁ ସଦାବେଳେ ମହାପ୍ରଭୁ ଅଗ୍ର ଅଧିକାର ଦେଇଛନ୍ତି ସଦାବେଳେ। କିନ୍ତୁ ଏଠି ଆଉ ଗୋଟିଏ କଥା ଆସେ, ବସ୍ତ୍ର ଚୋରି କଥା ଆସିଛି, ଅନ୍ୟ ପକ୍ଷରେ ମହାପ୍ରଭୁ ରାସସ୍ଥଳୀରୁ ଉଭାନ ହେଇଯିବା କଥା ମଧ୍ୟ ଆସିଛି। ଇଏ ସବୁକୁ ନେଇ ତାଙ୍କୁ ଏମିତି ମଧ୍ୟ କେତେ ଗୋଟିଏ ପ୍ରଶ୍ନ ଆସିଛି। ରାଜା ପରୀକ୍ଷିତ ପ୍ରଶ୍ନ କରିଛନ୍ତି ଶୁକ ମୁନିଙ୍କୁ, ସେ ଗୋଟିଏ ସୁନ୍ଦର କଥା କହିଛନ୍ତି ଶ୍ରୀମଦ ଭାଗବତରେ। ସ କଥମ ଧର୍ମ ମେ ତୁନାଂ ବକ୍ତା କର୍ତ୍ତାଭିରକ୍ଷିତା ପ୍ରତିପମା ବରଦ ବ୍ରହ୍ମନ୍ ପରଦାରାଭିମର୍ଶନମ୍। ଏତେ ବଡ଼ ମହାପ୍ରଭୁ ହେଇ ଏତେ ସାରା ଜଗତକୁ ଯିଏ ପାଳନ କରୁଛନ୍ତି, ସେ ପରଦାରା କାହିଁ କଲେ? ତାକୁ ସନ୍ଥ ଜଗନ୍ନାଥ ଦାସ ଓଡ଼ିଆରେ ସୁନ୍ଦର ବର୍ଣ୍ଣନା କଲେ। ଭକ୍ତ ହାତ ଯୋଡ଼ିବାର ଦୃଶ୍ୟ ଦେଖୁଛନ୍ତି କେବଳ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଚାହିଁ। କ'ଣ କହିଲେ? ଜଗତ ଜନ ଗୁରୁ ପିତା ଗତି ଅଗତି ଇଷ୍ଟଦାତା, ସେ ହିଁ ଗତିଦାତା, ସେ ହିଁ ମୁକ୍ତିଦାତା, ସେ ହିଁ ଜଗତର କର୍ତ୍ତା, ସେ ହିଁ ଗୁରୁ, ସେ ହିଁ ପିତା, ସବୁ ସିଏ। ଜାନାମ ମୁକତି ପସରା, ସେ କିମ୍ପା କଲେ ପରଦାରା। ଯାହାର ନାମ ମୁକ୍ତିର ପସରା, ଯାହାର ନାମ ଧରିଲେ ମୁକ୍ତି ମିଳିଯାଏ, ସିଏ ପୁଣି ପରଦାରା କରୁଛନ୍ତି। କିନ୍ତୁ କାଲି ଆମେ ଗତକାଲି ଆଲୋଚନା କରିଥିଲେ, ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବହିବୁ ଗୋପୀନାଥ ନାମକୁ, ବୋଲେ ଉପ ଇନ୍ଦ୍ର ବୋଧି ଗଲେ ତାଙ୍କୁ ଋଷିମୁନିମାନଙ୍କୁ। କିନ୍ତୁ ଏଠି ଏକଥାକୁ ପରୀକ୍ଷିତ ମହାରାଜ ପଚାରୁଛନ୍ତି ଯେ ଘଟଣା କ'ଣ। ତେଣୁ ଏଠି ଗୋଟିଏ କଥା ଆସେ, ଭଗବାନଙ୍କର ଯେଉଁ ପରମ ଦିବ୍ୟ ଲୀଳା, ତାକୁ ମଣିଷ କେବେ ହେଲେ ତା ନିଜର ସଂକୀର୍ଣ୍ଣ ବିଚାର ହେତୁ ଆପତ୍ତିଜନକ ଦୃଷ୍ଟିରେ ସେ କ'ଣ କରିଥାଏ, କେବେ କେବେ ସେ ଦେଖିଥାଏ। ଜଣେ ଜଣେ କହନ୍ତି, ହଁ ଭଗବାନ ମା ଶ୍ରୀକୃଷ୍ଣ ତ 16,000 ଗୋପନାରୀଙ୍କ ସାଙ୍ଗରେ ବୁଲୁଥିଲେ, ଆମେ କ'ଣ ହେଇଗଲା କି ଗୋଟେ ଯୋଡ଼େ ତିନିଟା, ଆମେ ତିନିଟା ରଖିଦେଲେ କ'ଣ ହେଇଯାଉଛି କି? ଆରେ ଭାଇ, ଗୋଟେ କଥା ଚିନ୍ତା କରିବା ଦରକାର। ଭଗବାନ କାଣି ଆଙ୍ଗୁଠିରେ ଟେକି ଦେଇଥିଲେ ଗୋବର୍ଦ୍ଧନ ପର୍ବତକୁ। ଟେକିଗିରି ଗୋବର୍ଦ୍ଧନ ଟାଣ ରଖିଗଲ ଗୋପୀ ଜୀବନ ନନ୍ଦ ନନ୍ଦନ, ନନ୍ଦ ନନ୍ଦନ ଟାକିଗିରି ଗୋବର୍ଦ୍ଧନକୁ ଟେକି ଦେଇ, ତମେ କେତେଟା ଟେକିଦବ? ସରିଗଲା, ଆଉ ନାହିଁ। ଆଉ ଟିକେ ଯଦି ଚିନ୍ତା କରିବେ, ତାଙ୍କ ପିତାମାତା କେତେ କଷ୍ଟ ସହିକି ମହାପ୍ରଭୁ ଯେତେବେଳେ ଜନ୍ମ ନେଲେ, ଜଡ଼ ଚେତନ ହେଇଗଲା, ଚେତନ ଜଡ଼ ହେଇଗଲା। ଆରେ ମହାପ୍ରଭୁଙ୍କ ସାଙ୍ଗରେ କାହିଁ ନିଜକୁ ସମାନ କରୁଛ? ନିଜ ଏଇ କଥା ତ ପୌଣ୍ଡ୍ରକ ବାସୁଦେବ ସେଇଆ କରିଥିଲା, ତାର ପତନ ହେଇଗଲା। ତେଣୁ ଏଇ ଯୋଉ କଥାକୁ ବସ୍ତୁତଃ ଯଦି ଆମେ ବିଚାର କରିବା, ସମଗ୍ର ଜଗତର ନିୟନ୍ତା ସର୍ବସମର୍ଥ ଭଗବାନଙ୍କର କୌଣସିଟି ଗୋଟିଏ ଲୀଳାକୁ ହେଲେ ବି ମାନବୀୟ ଚରିତ୍ରର ମାପଦଣ୍ଡରେ ମାପି ସେଥିରୁ ଦୋଷ ଗୁଣ ବାଛିବା ଯେତିକି ଦୋଷାବହ, ସେତିକି ନିର୍ବୋଧତା ମଧ୍ୟ। ତେଣୁକରି ଭଗବାନଙ୍କୁ, ଗୁରୁଙ୍କୁ, ପିତାମାତାଙ୍କୁ, ଖଣିରୁ ବାହାରିଥିବା ସୁନାକୁ ପରୀକ୍ଷା କରାଯାଏ ନାହିଁ। ତେଣୁ ଅଜନ୍ମା ଭଗବାନ ମୁଖ୍ୟତଃ ସାଧୁଜନ ଏବଂ ଭକ୍ତଜନମାନଙ୍କ ହିତ ଉଦ୍ଦେଶ୍ୟରେ ସଗୁଣ ଓ ସାକାର ରୂପ ଧାରଣ କରି ଧରାପୃଷ୍ଠରେ ଅବତରିତ ହୁଅନ୍ତି। ଆଉ ଏହା କେବଳ ପ୍ରଭୁଙ୍କର କ'ଣ ନା ଅହେତୁକ କୃପା। ମା ମହାପ୍ରଭୁଙ୍କୁ ଚାହିଁକି ନିଜର ଭକ୍ତି ନିବେଦନ କରି ମଥା ଲଗେଇ ଦେଉଛନ୍ତି, ଆଉ ଜଣେ ଭକ୍ତ ହାତ ଟେକି ଦେଉଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ପ୍ରଭୁଙ୍କର ସମସ୍ତ ମାନବୋଚିତ କ୍ରିୟାକଳାପରେ ପ୍ରତ୍ୟେକ ପ୍ରାଣୀର ପରମ ହିତ ହିଁ ଥାଏ, ଏଥିରେ ଆଉ କିଛି ନାହିଁ। ସେଇଥିପାଇଁ କ'ଣ କହିଲେ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଏଇଠି ଆପଣମାନେ ଗୋଟିଏ କଥା ଚିନ୍ତା କରିବେ, ବିଦଗ୍ଧ କବି ଅଭିମନ୍ୟୁ ତାଙ୍କ କଳାବିଳାସ ଚାତୁରୀ ଏ କାବ୍ୟରେ ସେ ହେଉଛି ଗୋଟିଏ ପ୍ରାଣପିଣ୍ଡ। କେମିତି ନା ବୈଷ୍ଣବ୍ୟ ତତ୍ତ୍ୱ ଏବଂ ଆଦର୍ଶ ଅନୁସାରେ କବି ଏ କାବ୍ୟକୁ ରଚନା କରିଛନ୍ତି, ଆରମ୍ଭ କରିଛନ୍ତି ବିଦଗ୍ଧ ଚିନ୍ତାମଣିରେ। କ'ଣ କଲେ ନା ରୂପ ଗୋସ୍ୱାମୀଙ୍କ ବିଦଗ୍ଧ ମାଧବ ନାଟକ ଏ ଦର୍ଶନ କବିଙ୍କ ବାଲ୍ୟଗୁରୁ ଯିଏକି କବି ସୂର୍ଯ୍ୟ ବ୍ରହ୍ମାନନ୍ଦ ଶତାନନ୍ଦ ବ୍ରହ୍ମାଙ୍କର ଚୌର ଚିନ୍ତାମଣି ନାମକ ଯେଉଁ ଗ୍ରନ୍ଥ ବା ନାମ ଚିନ୍ତାମଣି, ଏ ଗ୍ରନ୍ଥ ହିଁ ଏ କାବ୍ୟର ନାମକରଣ ରହୁଛି ପୃଷ୍ଠଭୂମି। ତେଣୁ ପ୍ରଥମ ଛାନ୍ଦରେ କବି ଅଭିମନ୍ୟୁ ରାଧାକୃଷ୍ଣଙ୍କୁ ସର୍ବପ୍ରଥମେ ପ୍ରଣତି ଜଣେଇ କାବ୍ୟର ମଙ୍ଗଳାଚରଣକୁ ସେ ଆରମ୍ଭ କରିଛନ୍ତି। ଯାହାକୁ ଆପଣ ଦେଖିବେ 50 ବର୍ଣ୍ଣର କଥା ଆସିଛି, ଅକାରାଦି ଅଠାରୁ କ୍ଷୟ ପର୍ଯ୍ୟନ୍ତ ଏ 50ଟି ବର୍ଣ୍ଣ କ୍ରମ ଅନୁସାରେ ବା 50 ବର୍ଣ୍ଣ ନ୍ୟାୟରେ ବିଦଗ୍ଧ ଚିନ୍ତାମଣି ଛାନ୍ଦକୁ ସେ ରଚନା କରିଛନ୍ତି। ଆଉ ସବୁଯାକ ରାଧାକୃଷ୍ଣଙ୍କ ଉପରେ ଆଧାରିତ। ତେଣୁ ତନ୍ତ୍ରରେ ଶକ୍ତି ଶିରୋମଣି ଦେବୀଙ୍କୁ 50 ବର୍ଣ୍ଣରେ ମଧ୍ୟ ପରିକଳ୍ପନା କରାଯାଇଛି। ଅର୍ଥାତ୍ ସେଇ ନିୟମରେ ମଙ୍ଗଳାଚରଣ କରି କବି ଅଭିମନ୍ୟୁ ସୃଜନ ଶକ୍ତିକୁ ଆହ୍ୱାନ କରିଛନ୍ତି। ସର୍ବପ୍ରଥମେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ ମହାପ୍ରଭୁଙ୍କ ସହିତ ଯେଉଁ ପ୍ରେମ ଅପ୍ରାକୃତ। ଅପ୍ରାକୃତ କହିଲେ ଅପ୍ରାକୃତର ଅର୍ଥ କ'ଣ? ଅପ୍ରାକୃତର ଅର୍ଥ ହେଉଛି ଅଲୌକିକ, ଦିବ୍ୟ ଏବଂ ଯାହା ପାର୍ଥିବ ନୁହେଁ, ଅର୍ଥାତ୍ ଯାହା ଏ ପୃଥିବୀରେ ସମ୍ଭବ ନୁହେଁ, ଅର୍ଥ ସ୍ୱର୍ଗୀୟ। ପୁଣି ପ୍ରେମ ମୂର୍ତ୍ତି କ'ଣ ନା ପ୍ରେମମୟ ସ୍ୱରୂପ ବା ପ୍ରେମର ମୂର୍ତ୍ତିମାନ ରୂପ, ଯାହା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଏ ହେଉଛି ପ୍ରେମର କଥା, ରାଧାକୃଷ୍ଣ ପ୍ରେମ, ଅପ୍ରାକୃତ ପ୍ରେମ, ସ୍ୱର୍ଗୀୟ। ଏହା ଭୌତିକ ନୁହେଁ, ଏହା ପାର୍ଥିବ ନୁହେଁ, ଏହା ଦୈହିକ ନୁହେଁ, ଏହା ଶାରୀରିକ ନୁହେଁ। ତେଣୁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଏଠି ହରି ଶବ୍ଦ ପ୍ରୟୋଗ କରିଛନ୍ତି। ପୁଣି ଜୟ, ଜୟ କ'ଣ ନା ଜୟଯୁକ୍ତ ହୁଅନ୍ତୁ। କେଡ଼େ ସୁନ୍ଦର ଭାବରେ ବସି ଯାଇଛି ବାପା କାନ୍ଧ ଉପରେ। ବାପା ତୁ ଲୁଡୁକା ନା ଲୁଡୁକି? କ'ଣ ଲୋ ମା, ପୁଅ ନା ଝିଅ? ତୁ ଯାହା ହେଇତା ମହାପ୍ରଭୁଙ୍କର ଭକ୍ତଟିଏ, ତୁ ଯାଉଛୁ ବଡ଼ ସୁନ୍ଦର ଭାବରେ। ଏ ପୁଅ ଛୁଆଟିଏ, ହଁ ଦେଖି ଟିପାଟିଏ ଲଗେଇଛି। ଆଜିକାଲି ଝିଅ ପୁଅ ଜାଣି ହଉନାହାନ୍ତି। ସେ ଯାହା ହଉ, ଝିଅ ହେଲେ ତ ବାପାଙ୍କର ସେ ପୁଅ ବେଟା। ହଁ, ନାଇଁ ନାଇଁ, ଏ ସୁନ୍ଦରିଆ ପୁଅଟେ, ଗୁଲୁଗୁଲିଆ ଗୋଲମଟଲିଆ ପୁଅଟି, ମାନେ ହଳଦିଆ, ବଢ଼ିଆ ଲାଗୁଛି। ହଁ, ଯେମିତି ସିଏ ତାର ଚାରିଆଡ଼େ ବୁଲିକି ଦେଖି ସାରିଲାଣି, ମହାପ୍ରଭୁଙ୍କୁ ଦେଖି ସାରିଲାଣି। ବାପା ତମେ କ'ଣ ଦେଖିଲ? ମୁଁ ଏଡେ ଏଡେ ଆଖି ଦେଖିଛି। ତା ପଚାରିଲେ, ଦେଖିଲୁ ଜେଜେ, କାଳିଆ ଜେଜେ ଦେଖିଲୁ? ହଁ ଦେଖିଲି ନା। ଆଉ କୋଉଠି ଦେଖିଲୁ? ଏ ଯାଉ ଯାଉ ଏଡେ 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 ଆଖି। ଆଉ କିଏ ପିଲା କହିବେ, ମତେ ତ ଯୋଡ଼ାଏ ବଡ଼ ବଡ଼ ରସଗୋଲା ଭଳିଆ ଦେଖାଗଲା, ଆଉ କ'ଣ। ଆଉ ସତରେ ଅମୃତ ଧାରା। ବେଳେବେଳେ ଭକ୍ତ ଭଗବାନଙ୍କୁ ମଧ୍ୟ ବ୍ୟଙ୍ଗାତ୍ମକ କଥାରେ ମଧ୍ୟ କହିଥାଏ। ତେବେ ଏଇଠି ଗୋଟିଏ କଥା ଆସିଯିବ, କ'ଣ ନା ଜୟଯୁକ୍ତ ହୁଅନ୍ତୁ, ଅର୍ଥାତ୍ ସର୍ବନିୟନ୍ତା ହେ ମହାପ୍ରଭୁ ତୁମକୁ ପ୍ରଣାମ। ପୁଣି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ମହାପ୍ରଭୁ ଯୋଉ ଦୋଳ ଗୋବିନ୍ଦ, ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ କୁହାଯାଏ। ଏଠି ମହାପ୍ରଭୁ ବିଭିନ୍ନ କେତେବେଳେ ଦୋଳ ଗୋବିନ୍ଦ ରୂପରେ ଯାଉଛନ୍ତି, କେତେବେଳେ ମଦନ ମୋହନ ସାଙ୍ଗରେ ଯାଉଛନ୍ତି, ଅମାବାସ୍ୟା ନାରାୟଣ ବିଜେ, ଅନେକ କଥା ଏଠି ମହାପ୍ରଭୁଙ୍କର ଆସିଛି। ମହାପ୍ରଭୁ ମୁଖ୍ୟତଃ ସ୍ୱୟଂ ଲୀଳା, ତାଙ୍କର ଦୁଇଟି ଲୀଳା, ଯେଉଁ ସ୍ନାନ ଆଉ ଗୁଣ୍ଡିଚା। ଯଦିଓ ମାନେ ପୂର୍ବରୁ ଯାଉଥିଲେ ମହାପ୍ରଭୁ ଦୋଳ ମଣ୍ଡପକୁ, ସେତେବେଳେ ତିନି ଲୀଳା ଥିଲା, କିନ୍ତୁ ତାହା ପରେ ଦୁଇଟି ଲୀଳାରେ ବିଭକ୍ତ କରାଯାଇଛି ସ୍ୱୟଂ ଲୀଳା। ଅନ୍ୟ ଯେତେ ଲୀଳା ମହାପ୍ରଭୁଙ୍କର ପାର୍ଥିବ ଶରୀର ବା ମହାପ୍ରଭୁଙ୍କର ଆଜ୍ଞାମାଳ ପାଇକି ଯାଆନ୍ତି। ତେବେ ଏଠି ଗୋଟିଏ କଥା ଆସିଲା, ଅବ୍ୟକ୍ତ। ଅବ୍ୟକ୍ତ କହିଲେ ଆମେ କ'ଣ ବୁଝିବା ନା ଅବ୍ୟକ୍ତର ଅର୍ଥ ହେଉଛି ଯାହା ପ୍ରକାଶ କରାଯାଇପାରେ ନାହିଁ, ଯାହା ବ୍ୟକ୍ତ ହେଇପାରେ ନାହିଁ ବା ଅପ୍ରକାଶିତ ବା ଯାହା ଅଜଣା, ଯାହା ଆମକୁ ଜଣା ନାହିଁ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଯେଉଁ ଚାଚେରୀ ବେଶ, ପୁଣି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲାଲ ରଙ୍ଗର ବସ୍ତ୍ର, କାରଣ ଫଗୁ ଲାଲ, ଅବିର ଲାଲ ଏବଂ ପୁଷ୍ପାଳଙ୍କାରରେ ମହାପ୍ରଭୁ ଓଡ଼ିଆଣୀ, ଆଡ଼କାନି, ତଡ଼ଗି ଇଏ ସବୁ ପରିଧାନ ମଧ୍ୟ କରିବେ ବା କରୁଛନ୍ତି। ଚାଚେରୀ ବେଶ ମହାପ୍ରଭୁଙ୍କର ବଢ଼ିଲାଣି। ତେବେ ଏଠି କ'ଣ ଆସିଲା? ଅବ୍ୟକ୍ତ ଲୀଳା। ଅବ୍ୟକ୍ତ ଲୀଳା ପୁଣି କ'ଣ? ଅବ୍ୟକ୍ତ ଲୀଳାକୁ ଅବ୍ୟକ୍ତ ଲୀଳା ମହାପ୍ରଭୁ କରୁଛନ୍ତି। କ'ଣ ସେ ଅବ୍ୟକ୍ତ ଲୀଳା ନା ଇଏ ମର ଦୁନିଆରେ ଯାହା ପ୍ରକାଶିତ ହୋଇନଥିବା ଲୀଳା, ତାକୁ କୁହନ୍ତି ଅବ୍ୟକ୍ତ ଲୀଳା। ବ୍ୟକ୍ତ କର ଅବତରୀ, ବ୍ୟକ୍ତ ନା ମହାପ୍ରଭୁ କ'ଣ କରନ୍ତି ନା ତାହା ପ୍ରକାଶ କରନ୍ତି। ଯାହା କେବେ କୋଉଠି ହେଇନପାରେ ତାହା ମହାପ୍ରଭୁଙ୍କ ପାଖରେ ହେଇଥାଏ। ତେଣୁକରି ଏଠି ପ୍ରକାଶ, ବ୍ୟକ୍ତ କର ମାନେ ପ୍ରକାଶ କର। ଆଚ୍ଛା, ଏଇଠି ଗୋଟିଏ କଥା ଦେଖିବେ ଆପଣମାନେ, ଅବତରୀ। ଅବତରୀ ମାନେ ଅବତାର ଗ୍ରହଣ କରି, ରୂପ ପରିଗ୍ରହଣ କରି ବା ମର୍ତ୍ତ୍ୟମଣ୍ଡଳକୁ ଓହ୍ଲେଇ ଆସି, ଅର୍ଥ କୃଷ୍ଣ ହେଉଛନ୍ତି ଲୀଳାମୟ, ଭକ୍ତଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତେଣୁ ଇଏ ପୃଥିବୀକୁ ସେ ଲୀଳା କରିବା ପାଇଁ ଅବତରୀ ଆସନ୍ତି, ଯାହା ଫଳରେ କି କୃଷ୍ଣ ଭିତ୍ତିକ ଲୀଳା ଦୋଳ ଗୋବିନ୍ଦ, ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ। ଅନ୍ୟ ଗୋଟିଏ କଥାକୁ ଦେଖିଲା ବେଳକୁ ଆପଣମାନେ ଦେଖିବେ, ଏ କଥାକୁ ବିଦଗ୍ଧ କବି ଅଭିମନ୍ୟୁ ବଡ଼ ସୁନ୍ଦର ଭାବରେ ଦି ହାତ ଟେକି ଦେଇଛନ୍ତି ଭକ୍ତ ଆଖି ବନ୍ଦ କରିକି। ଆରେ ଭାଇ, ତମେ ତ ଦିଅଁ ରହିଲେ ସିଆଡ଼େ, ତମେ ଚାହିଁଛ ଇଆଡ଼େ କ'ଣ? ସୂର୍ଯ୍ୟ ତ ଏବେ ନାହାନ୍ତି, ଏବେ ତ ସୂର୍ଯ୍ୟ ନାହାନ୍ତି, ତଥାପି ମୁଁ ଆସିଛି, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛି। ଛୋଟ ଛୁଆଟା ସିଏ ତାର ଇଆଡ଼େ ସିଆଡ଼େ ଚାହିଁବ, ଠିକ ଅଛି, ଆଶୀର୍ବାଦ ନେଉଛନ୍ତି। ଏଠି ଛୋଟ ଛୁଆଟି ଦେଖୁଛନ୍ତି, ଆଉ ଏଠି ଜଣେ ଭକ୍ତ ଠିଆ ହେଇଛନ୍ତି, କେହି ଜଣେ ତାଙ୍କୁ ଅପେକ୍ଷା କରିଛନ୍ତି ବା ସିଏ କାହାକୁ ଅପେକ୍ଷା କରିଛନ୍ତି, ଆଶୀର୍ବାଦ ପାଉଛନ୍ତି, ଯିବେ। ତେବେ ଯାହା ହଉନା କାହିଁକି, କବି ଅଭିମନ୍ୟୁ ଜଣେ ଗୌଡ଼ୀୟ ବୈଷ୍ଣବ ଥିଲେ। ବାସ୍ତବରେ ଗୌଡ଼ୀୟ ବୈଷ୍ଣବଙ୍କର ଦୀକ୍ଷା ଆଉ ଶିକ୍ଷା ଭିତରେ ବହୁ ପ୍ରଭେଦ ରହିଛି।
ଆଜିକାଲି ତ ଯଦି ଆପଣ ଦେଖିବେ ସବୁ ସାଧୁ, ସେ ଜଣେ ସାଧୁ ପ୍ରବୃତ୍ତିର ଯେ କି ବିଦଗ୍ଧ ଚିନ୍ତାମଣି ବର୍ଣ୍ଣନା କରିଛନ୍ତି, ଜଣେ ସାଧୁ ଏବଂ ସାଧୁ ପ୍ରକୃତିର ମହାମାନବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଜଣେ ଏଭଳି ମଣିଷ ଯିଏକି ଅତ୍ୟନ୍ତ ସାଧୁତା ତାଙ୍କ ପାଖରେ ଦେଖିବାକୁ ମିଳେ। ଗୌଡ଼ୀୟମାନେ ଚୈତନ୍ୟ ଚନ୍ଦ୍ରଙ୍କୁ ଗୋଟିଏ ଅବତାର ବୋଲି ମଧ୍ୟ ଗ୍ରହଣ କରିନେଇଛନ୍ତି। ଚୈତନ୍ୟ ଚନ୍ଦ୍ର ଆସୁଛି ଆଉ ଗୋଟିଏ ଦିନ କାଲି, ତାପରେ ପୂର୍ଣ୍ଣିମା, ଚୈତନ୍ୟଙ୍କର ଜନ୍ମ। ତେଣୁ ଏଇ ଯେଉଁ ପଦଟି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଏଥିରେ କ'ଣ ହେଇଛି ନା ସେ ଚୈତନ୍ୟକୁ ମଧ୍ୟ ନମସ୍କାର ଜଣେଇଥିବା ମଧ୍ୟ ମନେ ହୁଏ। ତେଣୁ ଶ୍ରୀ ଚୈତନ୍ୟ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଧାରଣ କରି ଅବତୀର୍ଣ୍ଣ ହୋଇଥିଲେ। ମାତ୍ର କବିଙ୍କର ଏଇ ଯେଉଁ ଚିନ୍ତାଧାରା ଏତେ ସ୍ପଷ୍ଟ ନୁହେଁ। କିନ୍ତୁ ତାପରେ ପରେ କ'ଣ କଲେ, ରସାନନ୍ଦଙ୍କର ଏଇ ଫଗୁଣ ରାସରେ ଗୋଟିଏ କଥା ସେ ପୁଣି କହିଲେ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆଦି ମହାପ୍ରଭୁ ହେଉଛନ୍ତି ଆଦି, ଯୋଉଠି ସବୁର ଶେଷ ମହାପ୍ରଭୁଙ୍କର ସେଠି ଆରମ୍ଭ। ଯୋଉଠି କିଛି କୁଆଡ଼େ ନଥିଲା ସେଠି ମହାପ୍ରଭୁ ପ୍ରଥମେ ଥିଲେ। ଯୋଉଠି କିଛି ନାହିଁ ସେଠି ମହାପ୍ରଭୁଙ୍କର ପ୍ରଥମ। ତେଣୁ ତାଙ୍କୁ ଆଦି ବୋଲି କୁହାଯାଏ। ଅର୍ଥ ଆଦି କହିଲେ ପ୍ରଥମ, ଆଦି କହିଲେ ସୃଷ୍ଟିର ମୂଳ ଆଧାର, ଯେ କି ସମସ୍ତଙ୍କ କାରଣ। ଯଦି ଏଠି ଆଦି କହିଲେ ପୁଣି ଅନାଦି କ'ଣ? ଆରେ ଆଦି ତ ରହିଲା, ଅନଯୁକ୍ତ ଆଦି ଅନାଦି। ଆରେ ଅନାଦି କ'ଣ ନା ଯାହାର ଆଦି ଅନ୍ତ ନାହିଁ, ଆଦି ଶୂନ୍ୟ, ଉତ୍ପତ୍ତି ରହିତ, ଅର୍ଥ ତାଙ୍କର ଜନ୍ମ ମଧ୍ୟ ନାହିଁ, ସେଥିପାଇଁ ଆଦି ଅନ୍ତ ନାହିଁ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ଯୋଗୀ ସୁତ, ତାହାଙ୍କୁ ପୁତ୍ର ପ୍ରାୟ ମଣି ପଛେ ଧାମଇ ଗୋପାଳୁଣୀ। ମା ଯଶୋଦାଙ୍କ କଥାକୁ ଆସିଛି। ମୁନି ସନ୍ଥ ଯୋଗୀ ସୁତ ବିଭିନ୍ନ ପ୍ରକାର ଯାହାଙ୍କର ଆଦି ଅନ୍ତ ନାହିଁ, ଯାହାଙ୍କୁ ଧ୍ୟାନ କରିକି ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି, ଧ୍ୟାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଯୋଗ ବଳେ ମୁହିଁ କିଛି ତ ଜାଣଇ ଯୋଗ କିଛି ଜାଣେ ବେଦପତି, କିଛି ମାତ୍ର ଭେଦ ପାଇଣ ନାରଦ ବୀଣା ବାଇ ନାଚିଥାନ୍ତି। ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି, କେଶବ କଂସାରୀ ମାଧବ ମୁରାରୀ ରାମକୃଷ୍ଣ ଦଇତାରୀ, ଆଉ ଯେତେ ନାମ କହିବାକୁ କ୍ଷମ କେ ଅବା ସଂସାରେ ଅଛି, ମୁଁ କାହୁଁ ଜାଣିବି ଜାନାମ ଅନନ୍ତ ଠାକୁରେ କହିଲି କିଛି, ପୁତ୍ର ବୋଲି କରି ଏହାକୁ ନମଣ ଏହା ଯେ ସଂସାର ସାର, ଏହାରି ପାଦରେ ଲୟ ରଖିଥିଲେ ହେବୁ ଭବ ନଦୀ ପାର। ତେଣୁ ଏଠି କ'ଣ ନା ଇଏ ସବୁ ଭିତରେ ସେ ହେଉଛନ୍ତି ଅନାଦି, ଅର୍ଥାତ୍ ଉତ୍ପତ୍ତି ରହିତ, ଯାହାଙ୍କର ଆଦି ଅନ୍ତ ନାହିଁ। ପୁଣି ନିର୍ଗୁଣ କ'ଣ? ଏଠି ଆଦି ଅନାଦି କାରଣ। ଆଚ୍ଛା, ଏଠି ଯଦି କାରଣ କ'ଣ? କାରଣର ଅର୍ଥ ଭାଇ ଏ ଜିନିଷଟା ଏଇଟା ଏମିତି ହେଲା, କାରଣ କ'ଣ, କାହିଁକି ହେଲା? ମୁଁ ଆଜି ଆସିଲିନି, ଭାଇ ତମେ କାହିଁକି ଆସିଲନି, କାରଣ କ'ଣ, କ'ଣ ଅସୁବିଧା ହେଲା? କାରଣ ଅର୍ଥ କ'ଣ ନା ହେତୁ, ମୂଳ, ବୀଜ ବା ସଂସାରର କର୍ତ୍ତା ଉପାଦାନ। ତେଣୁ କାରଣ କୁହାଗଲା ଏଠି ଆଦି ଅନାଦି କାରଣ ମହାପ୍ରଭୁଙ୍କ କଥାରେ। ପୁଣି ସେଠି କ'ଣ କହିଲେ ନା ନିର୍ଗୁଣ, ଆଦି ଅନାଦି କାରଣ, ନିର୍ଗୁଣ ପରେ ସଗୁଣ। ଯଦି ନିର୍ଗୁଣ ସଗୁଣ, ତାହେଲେ ପ୍ରଥମେ ନିର୍ଗୁଣଟି କ'ଣ? ଏ ମହାପ୍ରଭୁ ବସିଛନ୍ତି ଚକା ଚକା ଆଖି ଭୁଜ ମେଲେଇକି। କିଏ କହୁଛି ପୁଅ ଚାଲିଗଲା ବୋହୂକୁ ନେଇ, ଝିଅ ଚାଲିଗଲା କନ୍ୟା ହେଇ, କିଏ କହୁଛି ସିଏ ଚାଲିଗଲା ଅହ୍ୟ ହୋଇ, ବସିଛୁ ତୁ ମୋ ପାଖେ ଏକା ଭୁଜ ମେଲେଇ, ମୋର ଜଗତ ସାଇଁ। ଅର୍ଥ ଏଠି ସବୁ ଗଲା ଭିତରେ ମହାପ୍ରଭୁ କିଛି କହୁନାହାନ୍ତି, ତାଙ୍କୁ ସମସ୍ତେ ଡାକୁଛନ୍ତି। ଯାହାଙ୍କୁ ସନ୍ଥ ତୁଳସୀଙ୍କ ଭାଷାରେ ବିନୁ ପଦ ଚଲଇ ସୁନଇ ବିନୁ କାନା, ନିର୍ଗୁଣ ସଗୁଣ ତତ୍ତ୍ୱରେ। ତେଣୁ ଏଠି ନିର୍ଗୁଣ ଅର୍ଥ କ'ଣ ନା ସତ୍ୱ ରଜ ତମ ଗୁଣ ବର୍ଜିତ ପରମାତ୍ମା। ତେଣୁ ଈଶ୍ୱର ପରମ ବ୍ରହ୍ମ ଅବସ୍ଥାରେ ହେଉଛନ୍ତି ଗୁଣ ଶୂନ୍ୟ। ଏଠି ନିର୍ଗୁଣର କଥା ଆସିଗଲା। ପୁଣି ତାଙ୍କୁ କ'ଣ କୁହାଯାଉଛି ନା ସଗୁଣ। ସଗୁଣ, ଏଠି ସଗୁଣରେ କ'ଣ ଆସିଲା? ଗୁଣ ସହିତ ଯୋଗ ସୂତ୍ର। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ଲାଲ ଲାଲ ଅଧର, लाल लाल ओठ पे प्रभु किसका नाम है, किसका नाम धारण करते हैं आप? ମହାପ୍ରଭୁ ଏହା କୁହନ୍ତି, लाल लाल ओठ पे भक्त तेरा नाम है। ମୁଁ ଭକ୍ତ ନାଁ ବ୍ୟତୀତ ଆଉ କିଛି ଧରେନି। କେବଳ ଭକ୍ତ ନାଁ ବ୍ୟତୀତ ମୋ ପାଖରେ ଆଉ କିଛି ନଥାଏ। କାହିଁକି? ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ମୋର ପୁଅ ପାଖରେ ଆଶା ନାହିଁ। ଆଁ ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ଏମାନଙ୍କ ପାଖରେ ମୋର ମନ ନାହିଁ। ମୋର ମନ କୋଉଠି? କେବଳ ଭକ୍ତ ପାଖରେ। ତେଣୁ ଏଇଠି ଭକ୍ତ ଯେତେବେଳେ ପଚାରନ୍ତି ଲାଲ ଲାଲ ହୋଠ ପେ ପ୍ରଭୁ କିସକା ନାମ ହେ, ନା ଏଠି ମହାପ୍ରଭୁ କହନ୍ତି କେବଳ ଲାଲ ଲାଲ ଓଠ ପେ ଭକ୍ତ ତେରା ନାମ ହେ। ତେବେ ଏଠି ଯଦି ସଗୁଣ ରୂପ ଧାରଣ କରିବା, ସଗୁଣ ରୂପରେ ଉଦାହରଣ କ'ଣ? ମହାପ୍ରଭୁ ତ ନିର୍ଗୁଣ, ପୁଣି ପରମାତ୍ମା ପରମ ବ୍ରହ୍ମ। ସଗୁଣ ରୂପରେ ନା ସଗୁଣ ରୂପରେ ଗୁଣମୟ ଗୁଣାଧାର ଅବତାର ଗ୍ରହଣ ବେଳେ ସେ କ'ଣ କରନ୍ତି? ଗୁଣଯୁକ୍ତ ହେଇଯାଆନ୍ତି। କେମିତି ନା ତାଙ୍କୁ ଖୁଆଇ ଦେଲେ ସେ ଖାଇବେ, ତାଙ୍କୁ ଗାଧେଇ ଦେଲେ ସେ ଗାଧେଇବେ, ତାଙ୍କୁ ଉଠେଇଲେ ସେ ଉଠିବେ, ବାଜା ବାଜିଲେ ଉଠିବେ, ବାଜା ବାଜିଲେ ଶୋଇବେ, ପିନ୍ଧେଇ ଦେଲେ ସେ ପିନ୍ଧିବେ। ଏଇ ଯେଉଁ ସବୁ କଥାକୁ ଆପଣମାନେ ଦେଖିବେ, ଏ ହେଉଛି ସଗୁଣ ତତ୍ତ୍ୱର ଲୀଳା। ତେବେ ପୁଣି ଆତ୍ମାରାମ ଯଦି ଏସବୁ ହେଲା, ପୁଣି ଆତ୍ମାରାମ କ'ଣ ହେଲେ? ନିର୍ଗୁଣ ସଗୁଣ, ପୁଣି ଆତ୍ମାରାମରେ କଥା କ'ଣ ଆସିଲା ନା ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଆତ୍ମାରାମ ପୁଣି କେମିତି ନା ଆତ୍ମାରାମ କହିବାକୁ ଗଲେ ସ୍ୱୟଂ ଆନନ୍ଦମୟ, ରାମେ ରମେ ତିତି ରାମ ରାମେ ମନୋରମେ। ଅର୍ଥ ରାମ ଯୋଉ ଆତ୍ମାରାମ, ସେଥିପାଇଁ ଆମେ ଆଗରୁ କହିଛେ ରାମ ଜନମ ହେତୁ ଅନେକା ପରମ ବିଚିତ୍ର ଏକ ଏକା। ରାମ ଜଣେ ରାମଙ୍କ କଥା ଆସିନି, କେବଳ ଦଶରଥଙ୍କ ପୁତ୍ର ରାମଙ୍କ କଥା। ରାମ ଜନମ ହେତୁ ଅନେକା ପରମ ବିଚିତ୍ର ଏକତେ ଏକା, ଏକ ରାମ ଜଗତ ପସାରା, ଦୁସରା ରାମ ଜଗତ ସଂହାରା, ତିସରା ରାମ ଘଟ ଘଟ ପେ बैठା, ଚୌଥା ରାମ ଦଶରଥ କା ବେଟା। ଜନମ ଏକ ଦୁଇ କହୁ ବଖାନି, ସାବଧାନ ହୋଇ ଶୁଣୁ ସୁମତି ଭବାନୀ। ଅର୍ଥ କ'ଣ ଏଠି ନା ୟାର ଅର୍ଥ ରାମ ଯେ ଦଶରଥ ନନ୍ଦନ ରାମ, ଇଏ ଚୌଥା ରାମ କଥା ଆସିଛି। ଭକ୍ତ ହାତ ଯୋଡ଼ି ଦେବା କଥା ଦେଖୁଛନ୍ତି ଆପଣମାନେ ସିଂହଦ୍ୱାରରେ। ତେବେ ଏଠି କ'ଣ ନା ଆତ୍ମା ରାମେ ଯେ ଜଡ଼ବତ ତାହାଙ୍କୁ ବୋଲନ୍ତି ପଣ୍ଡିତ। ପଣ୍ଡିତ ଶବ୍ଦ ପଣ୍ଡାରେ ଇତ ଶବ୍ଦ ପ୍ରୟୋଗ ହୋଇ ପଣ୍ଡିତ ହୁଏ। ଉପାଧି ଲେଖିଦେଲେ ଯେ ପଣ୍ଡିତ ହୁଏ ତା ନୁହେଁ। ଯେ ଆତ୍ମା ରାମେ ଜଡ଼ବତ ତାହାଙ୍କୁ ବୋଲନ୍ତି ପଣ୍ଡିତ। ଯେ ଆତ୍ମା ରାମରେ ଯେ ରମଣ କରନ୍ତି, ଆତ୍ମାରେ ଯେ ରମଣ କରନ୍ତି, ଅର୍ଥ କ'ଣ? ସ୍ୱୟଂ ଆନନ୍ଦମୟ, ଯେ ଆତ୍ମାରେ ରମଣ କରେ, ଯେ ନିଜେ ନିଜ ଭିତରେ କ୍ରୀଡ଼ା କରେ, କିମ୍ବା ଯିଏ ନିଜେ ନିଜେ ହିଁ କ୍ରୀଡ଼ା କରେ, ସିଏ ହେଉଛନ୍ତି ମହାପ୍ରଭୁ ନିଜେ। ମହାପ୍ରଭୁ ସବୁ ହିଁ କରୁ, ଆମେ କ'ଣ କରୁଛେ? ଆମେ କିଛି କରୁନେ, ଯାହା କରନ୍ତି ମହାପ୍ରଭୁ ସବୁ କରନ୍ତି। ପୁଣି ସନାତନ ଆତ୍ମା ରାମ ସନାତନ, ସନାତନ ଧର୍ମ ହେଉଛି ଭାରତର ମୁଖ୍ୟ ମୂଳ କୋଠ ସମତି। ଆମେ ସମସ୍ତେ ହିନ୍ଦୁ ଧର୍ମୀ, ସନାତନ ଧର୍ମ। ସନାତନ କହିଲେ କ'ଣ ନା ସ ନ ମାନେ ଯାହାକୁ ଆପଣ ଦେଖିବେ ଚିରନ୍ତନ, ନିତ୍ୟ, ଯିଏ ସୃଷ୍ଟି ଆରମ୍ଭରୁ ଆଜି ଯାଏଁ ହିଁ ବିଦ୍ୟମାନ, ଅର୍ଥାତ୍ ଯାହାର ବିଲୟ ମଧ୍ୟ ନାହିଁ, ଯିଏ ବିଲୟହୀନ, ସେ ହେଉଛି ସନାତନ। ତେଣୁ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ବ୍ରହ୍ମ, ବ୍ରହ୍ମ କହିଲେ ଏଠି ତତ୍ତ୍ୱ ଆସିଗଲା। ବ୍ରହ୍ମ ଯାହାକୁ ଆମେ ଦେଖିବେ ବ୍ରହ୍ମ କଥାରେ ବ୍ରହ୍ମ ବିଦ୍ୟା, ବ୍ରହ୍ମସୂତ୍ର, ବ୍ରହ୍ମଣେ ନମ, ଏଠି ବ୍ରହ୍ମାଙ୍କ କଥାକୁ ଆସିଛି। କିନ୍ତୁ ଏଠି ବ୍ରହ୍ମ କହିବାର ଅର୍ଥ ଏଠି ତତ୍ତ୍ୱ। ତତ୍ତ୍ୱ ପୁଣି ସେଇ ବ୍ରହ୍ମକୁ ପୁଣି ବେଦ, ପୁଣି ତତ୍ସତ୍ ଓଙ୍କାର ସତ୍ ଚିତ୍ ଆନନ୍ଦ, ସେସବୁ ଏଠି ଆସିଗଲା ଗୋଟେ ଏଥିରେ ପ୍ରାଣ। ଅର୍ଥ ପୁଣି ନିରୂପଣ ପୁଣି କ'ଣ ନା ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ନା ନିରୂପଣ କଥାକୁ କହିବାକୁ ଗଲା ବେଳକୁ ନିର୍ଣ୍ଣୟ କରିବା ବା ଅବଧାରଣ କରିବା ବା ସ୍ଥିର କରିବା, ଏ ହେଲା ନିରୂପଣ। ସ୍ଥାନ ନିରୂପଣ କରିବା। ଆମେ ଗୋଟେ ଯଜ୍ଞ କରିବା, ଗୋଟେ ସ୍ଥାନ ନିରୂପଣ କରିବା, ଅର୍ଥ କ'ଣ କରିବା ନା ସ୍ଥିର କରିବା। ତେଣୁ ଏଠି ଆତ୍ମାରାମ ସନାତନ ଯେତେବେଳେ ବ୍ରହ୍ମ ନିରୂପଣ କଥାକୁ ଆସିଗଲେ, ବ୍ରହ୍ମ ନିରୂପଣରେ କ'ଣ? ହଁ, ଆମେ ଗୋଟେ ଯଜ୍ଞ କରିବା, ସ୍ଥାନ ନିରୂପଣ କରିବା, କିଛି ଗୋଟେ ଶୁଭ କାର୍ଯ୍ୟ କରିବା, ସ୍ଥାନ ନିରୂପଣ କରିବା। ଯଦି ସ୍ଥାନ ନିରୂପଣ କରିବା କଥାକୁ ଆସିବା, ତାହେଲେ ଏଠି ଗୋଟିଏ କଥା ଆସେ, ବ୍ରହ୍ମ ନିରୂପଣ କ'ଣ କରିବା? ଆରେ ବ୍ରହ୍ମ ତ ତା ଜାଗାରେ, ପୁଣି ବ୍ରହ୍ମ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ ନା ବ୍ରହ୍ମ ନିରୂପଣ କଥାକୁ ଆସିଲେ ବ୍ରହ୍ମ ରୂପରେ ମହାପ୍ରଭୁ ନିରୂପିତ ବା ନିର୍ଣ୍ଣିତ ହୁଅନ୍ତି, ଏ ମହାପ୍ରଭୁଙ୍କ କଥା। ତେଣୁ କିନ୍ତୁ ବ୍ରହ୍ମ ତାଙ୍କର ଅଙ୍ଗ ପ୍ରବାହ ହୋଇଥିବାରୁ ମହାପ୍ରଭୁ କ'ଣ ନା ପରମ ବ୍ରହ୍ମ। ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ।
ବ୍ରହ୍ମ ହେଉଛି ତାଙ୍କର ଅଙ୍ଗର ପ୍ରଭା। ତେଣୁ ଅଙ୍ଗ ପ୍ରଭା ଯେ, ସେଥିପାଇଁ କୁହାଗଲା ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଅର୍ଥାତ୍ ଏଇଠି ଗୋଟିଏ ଜିନିଷ ଆପଣ ଦେଖିବେ, ଯଦି ଶ୍ରୀ ଜଗନ୍ନାଥଙ୍କ କଥାକୁ ଆପଣମାନେ ଆଲୋଚନା କରନ୍ତି, ଇଏ ସବୁର ମୂଳର ସୃଷ୍ଟି ସେ ନିଜେ ଏବଂ ସ୍ରଷ୍ଟା ମଧ୍ୟ ସେ ନିଜେ। ଯାହାଙ୍କୁ ଆପଣମାନେ ବିଚାରଧାରାକୁ ଦେଖିଲେ ଅତି ଆଶ୍ଚର୍ଯ୍ୟ ରହିବେ। ପ୍ରେମାନନ୍ଦ ସିଂହାସନ ନିତ୍ୟ ଅବ୍ୟକ୍ତ ସେ ସ୍ଥାନ, କାଳ ଦ୍ରୁମ ତଳେ ମଣି ମଣ୍ଡପ ରାଜେ। ଆସୁଛି ମଣିମଣ୍ଡପର କଥା, ଯୋଉଠିକି ମହାପ୍ରଭୁ ଦୋଳବେଦୀରେ, ଦୋଳ ମଣ୍ଡପରେ, ଦୋଳ ବେଦୀରେ ମହାପ୍ରଭୁ କ'ଣ କରିବେ ନା ବିରାଜମାନ କରିବେ, ଯାହାକୁ ଦୋଳେଚ ଦୋଳ ଗୋବିନ୍ଦ ଆମେ କହି। ସୋମ ସୂର୍ଯ୍ୟ ଅଗ୍ନି ତେଜ ଜିଣି ଦିଶେ ଜ୍ୟୋତି ପୁଞ୍ଜ, ପ୍ରେମାନନ୍ଦ ଆହ୍ଲାଦ ସେବିତ ସହଜେ। ପ୍ରେମାନନ୍ଦ ଆହ୍ଲାଦ ସମସ୍ତେ ଯେଉଁମାନେ ସେବା କରନ୍ତି, କୋଉମାନେ ସେବା କରନ୍ତି? ଷଡ଼ ଋତୁ ସେବନ୍ତୀ ନୀତି, ପ୍ରେମ କର୍ମେ ଦୂତ ଦୂତି ମଦନ ରତି। ବସନ୍ତ ରାସର କଥା, ଫଗୁଣ ରାସର କଥା। ଏଠି ଫଗୁଣ ମାସରେ, ଫାଲ୍ଗୁନ ମାସରେ, ବସନ୍ତ ଋତୁରେ ବସନ୍ତ ରାସ। ଯମୁନା କୂଲେନ ରାଧା କାଖେ କୁମ୍ଭ ଘେନି, ଯମୁନା କୂଳକୁ କୁମ୍ଭ ଧରିକି ମା ରାଧାରାଣୀ ଯିବା ଏବଂ ସେଠି ଯମୁନା କୂଳରେ ପୁଣି ରାସ ହବ, କୁଞ୍ଜ ବନରେ ରାସ ହବା। କୁଞ୍ଜ ହାନ୍ଦୋଳା ମହାପ୍ରଭୁଙ୍କୁ ଗାଁ ଗାଁ ଧରିକି ବୁଲେଇବା, ଦୁଆର ଦୁଆର ଧରିକି ବୁଲେଇବା। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଅଭେଦ ଯୁଗଳ ପିଣ୍ଡ, ପ୍ରେମ ବଳେ ଦ୍ରବ ରସ କେଳି ସନ୍ଧାନେ। ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ତହିଁ ବିଚିତ୍ର କମଳ ରାଧା କୃଷ୍ଣ ବର୍ଣ୍ଣ ତୁଳ, ସହସ୍ର ଦଳେ ବିଶେଷ ଲୀଳା ଯତନେ। ତହିଁ ମଧ୍ୟେ ଷୋଡ଼ଶ ଦଳ, ତହିଁ ମଧ୍ୟେ ଷୋଡ଼ଶ ଦଳ। ମାଙ୍କର ଦର୍ଶନ ଶନିବାରରେ। ରାମଦୂତମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ଏପଟେ ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ବା ମା ଅନ୍ନପୂର୍ଣ୍ଣାଙ୍କ ଦର୍ଶନ। ମାର ଆଶୀର୍ବାଦ ଯେପର୍ଯ୍ୟନ୍ତ ଅଛି, ବାପ ଥିଲେ ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। ମାର ପଣତ ଛାଇ, ମାର କୋଳ ଶ୍ରେଷ୍ଠ ସ୍ୱର୍ଗର ଝୁଲଣା ସନ୍ତାନମାନଙ୍କ ପାଇଁ। ତେଣୁ ଏଇଠି ଗୋଟେ କଥା କୁହାଗଲା କ'ଣ? ତହିଁ ମଧ୍ୟେ ଷୋଡ଼ଶ ଦଳ, ଅଷ୍ଟଦଳ କର୍ଣ୍ଣିକା କେଶର ମଞ୍ଜୁଳ। ପତିତପାବନଙ୍କ ବା ସେ ପାରାଟିଏ, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ବାহ, ନୀଳଚକ୍ର ମହାପ୍ରଭୁ ପତିତପାବନଙ୍କ ପାଖରେ ଆଉ ଭାବିବାକୁ ପଡ଼ିବ, ମନେ ପକେଇବାକୁ ପଡ଼ିବ। ଧନ୍ୟ ସେ ଲେଖକ, ଧନ୍ୟ ସେ ଗାୟକ, ଇଏ କେତେ ଭାବିକିରି ମୁଁ ତ ବଡ଼ ଦେଉଳର ପାରା। ମୁଁ ବାସ୍ତବରେ ଯଦି ଏ ମହାପ୍ରଭୁ ମୋତେ ଯଦି କୌଣସି ପକ୍ଷୀ ଯୋନିରେ ଜନ୍ମ ଦିଅ, ତାହେଲେ ମୋତେ ଏଇ ବଡ଼ ଦେଉଳରେ ଗୋଟିଏ ପାରା କରିଦେବ, ଆଉ ବିଲେଇ କରିବ ମୋତେ ବଡ଼ ଦେଉଳରେ ବିଲେଇ କରିଦେବ, ମୁଁ ସେଇ ବଡ଼ ଦେଉଳରେ ରହିଥିବି। ଏ ପାରାଟି କେଡ଼େ ଆନନ୍ଦ ମନରେ, କେହି ତାକୁ ଘଉଡ଼େଇବେ? କେହି ଘଉଡ଼େଇବା ନାହିଁ, କାରଣ ସେ ମହାପ୍ରଭୁଙ୍କ ଆଶ୍ରିତ। ଆମ ଘରେ ଦେଖି ଗୋଟେ ମଝିରେ କୋଉଠି ଗୋଟେ ପାରା ଯାଇ ପହଞ୍ଚିବ, ହଁ ଗୋଟେ ବାଇ ହାଣ୍ଡି ଟାଙ୍ଗି ଦେଇଥିବା, ପାରା ଥିବେ ଥିବେ, ସେ ଏ ଭିତରୁ ଗୋଟେ ପଶିଗଲା, ଏ ହଗିଦବ ହଗିଦବ, ପଛେ ଗୋଟେ ପାଖା ପାଖା ତାକୁ ଘୋଡ଼ା ଘୋଡ଼ା ଘୋଡ଼ା। ଧର କାହାର ପଙ୍ଖା ଲାଗିଛି, ପଙ୍ଖାରେ ବାଡ଼େଇ ହେଇଯିବ। ଆରେ ପଙ୍ଖାରେ ବାଡ଼େଇ ହେଇଯିବ ମହାପ୍ରଭୁ କଣ ଯାହା ହଉ ମହାପ୍ରଭୁ କେମିତି ତମେ ଚାରିଖାନି ଜୀବକୁ ପାଳୁଛ ମାନିବାକୁ ପଡ଼ିବ। ଆମେ ତ ଗୋଟିଏ ସଂସାର ଘର ଦ୍ୱାର ମାତ୍ର ଦି ଚାରି ଜଣରେ ଆମେ ପାଳିଲେ କାଠିକର ପାଠ ହେଇଯାଉଛି। ଆମେ ଏତେ କଷ୍ଟ କାହିଁକି? ସେଇଥିପାଇଁ କହେ ଯେ ଆମକୁ ଇଏ କାହିଁକି ଜନ୍ମ ଦେଇଦେଲ। କିନ୍ତୁ ମହାପ୍ରଭୁ କେମିତି ଚାରିଖାନି ଜୀବଙ୍କୁ ପାଳନ କରୁଛନ୍ତି, ପୁଣି ସେଥିରେ ରସ ରାସ ମହାରାସ ରସ ବୈଶ ତତ୍ତ୍ୱରେ ମହାପ୍ରଭୁ ବର୍ଷକେ ତିନି ତିନି ଥର ରାସ କରୁଛନ୍ତି, କେବଳ ଭକ୍ତ ବିନୋଦନାର୍ଥେ କରୋତି ବିବିଧ କ୍ରିୟା। ମହାପ୍ରଭୁଙ୍କର ସୁନ୍ଦର ରାସର କଥା ଏବଂ ରସିକ ନାଗର ମହାପ୍ରଭୁ ଯେତିକି ତାଙ୍କଠୁ ବଳି ରସିକିଆ ସଂସାରରେ କେହି ନାହିଁ, ଏବଂ ତାଙ୍କଠାରୁ ବଳି ରସବୈଶ ତତ୍ତ୍ୱରେ ଯିଏ ରସ ପ୍ରଦାନ କରନ୍ତି। ବା ଆପଣ କଦଳୀ ଖାଇବାକୁ ମାନେ କଦଳୀ ଫୋପାଡ଼ି ଦେଲେ, ବିଦୁରଙ୍କ ପତ୍ନୀ କଦଳୀ ଫୋପାଡ଼ି ଦେଇ ଚୋପା ଦେଉଛନ୍ତି, କିନ୍ତୁ ସେ ଚୋପାକୁ ମଧ୍ୟ ସେ ଗ୍ରହଣ କରୁଛନ୍ତି। ଅରୁଣ ସ୍ତମ୍ଭ ଅବିଦ୍ୟମାନ ଉରୁୟସ୍ୟ ସହ ଅରୁଣ, ଅରୁଣଙ୍କ କଥା ଆପଣ ଦେଖୁଛନ୍ତି। ତେବେ ଏହି ସିଧା ପ୍ରସାରଣ ଆଗକୁ ଆଗକୁ ଜାରି ରହିବ। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।